ନମସ୍କାର ପାଠକ ବନ୍ଧୁ, ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦେନ୍ why so late, ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ପାଠକ ବନ୍ଧୁ, ଆପଣମାନେ ଜାଣିଲେ ଯେ ଯୁକ୍ତାକ୍ଷର କାହାକୁ କୁହାଯାଏ ବା ଯୁକ୍ତାକ୍ଷର କହିଲେ ଆମେ କ'ଣ ବୁଝନ୍ତି, ଆଉ ସେଇ ଯୁକ୍ତାକ୍ଷରରେ ଯୁକ୍ତବର୍ଣ୍ଣ କିପରି ଗଠନ ହୁଏ ତାର ବିଭିନ୍ନ ଟେକ୍ନିକ୍ ମଧ୍ୟ ଆପଣ ଜାଣିଲେ, ଯେମିତିକି ଟେକ୍ନିକ୍ 1, ଟେକ୍ନିକ୍ 2, ଟେକ୍ନିକ୍ 3 ଆଉ ଟେକ୍ନିକ୍ 4 ବିଷୟରେ ଆପଣ ଜାଣିଲେ। ଆଉ ସେଇ ଯେଉଁ ଟେକ୍ନିକ୍ ମାଧ୍ୟମରେ ଯେଉଁ ନୂତନ ଯୁକ୍ତବର୍ଣ୍ଣଟି ଗଠନ ହୁଏ ତାର ଓଡ଼ିଆ ଭାଷାରେ କିପରି ବ୍ୟବହାର କରାଯାଏ ତାହା ମଧ୍ୟ ଆପଣ ଜାଣିଲେ। ଆଜି ଆମେ ଜାଣିବା ଟେକ୍ନିକ୍ 5 ବା ଯୁକ୍ତାକ୍ଷର 5। ଏଥିରେ କ'ଣ ହୁଏ ନା, ଯେତେବେଳେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଯାଏ, ଯେଉଁ ନୂଆ ଯୁକ୍ତ ବର୍ଣ୍ଣ ଗଠନ କରେ ତାକୁ ଆମେ କ'ଣ କହନ୍ତି ନା ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ। ତ ଚାଲନ୍ତୁ ଜାଣିବା ସେଇ ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଆଉ ତାର ଓଡ଼ିଆ ଭାଷାରେ କିପରି ବ୍ୟବହାର କରାଯାଏ। ଇଏ ଦେଖନ୍ତୁ, ଗୋଟିଏ ବର୍ଣ୍ଣ ହେଲା ଚ, ଇଏ ଗୋଟିଏ ବର୍ଣ୍ଣ ହେଲା ଆମର ଛ, ଦୁଇଟି ଯାକ ଆମର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ଚ ବର୍ଣ୍ଣଟି ଛ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୋଇକି ନୂତନ ଯୁକ୍ତ ବର୍ଣ୍ଣ ଗଠନ କରେ, ତାର ରୂପଟି ହେଉଛି ଏଇଭଳିଆ, ଆର ଉଚ୍ଚାରଣ ହେଉଛି କ'ଣ ନା ଛ। ଏଇ ଛ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଏକ୍ଜାମ୍ପଲ୍ ଦିଆଗଲା ଆପଣଙ୍କୁ, ତାହା ହେଲା କଚ୍ଛପ। କଚ୍ଛପ କହିଲେ ଆମେ କଇଁଛ ବା ଇଂଲିଶରେ କହିଲେ ଆମେ ଟଟଲ। ସେ ଟଟଲକୁ ଆମେ ବୁଝନ୍ତି କଚ୍ଛପ ବା କଇଁଛ। ଦେଖନ୍ତୁ ଏଇଠି ଏଇ ଯେଉଁ ଛଅଟି ଯେଉଁ ଆରମ୍ଭ ଯେଉଁ ଆମର ବନିଲା ଯୁକ୍ତ ବର୍ଣ୍ଣ ବନିଲା, ତାର ଲେଖିବା ଶୈଳୀ ହେଉଛି, ଆପଣ ଏମିତି ଜାଣିଥିଲେ ଏଇଟା ହେଉଛି କ'ଣ ଚ। ଏଇଥିରେ କ'ଣ କରିବେ ଆପଣ, ଆଉ ଗୋଟିଏ ସର୍କଲ୍ ଟୁଲ୍ଟିଏ ୟୁଜ୍ କରିବେ, ଆଉ କ'ଣ କରିବେ ଏଇ ଛଅର ତଳ ସିମ୍ବଲଟି ଏଠି ୟୁଜ୍ କରିବେ, ଯେଉଁଟା ଆପଣ କହନ୍ତି ଇଂଲିଶ 8ର ସ୍ଲିପିଂ କଣ୍ଡିସନ୍ ବା ଶୋଇବା ଅବସ୍ଥା। ସେ ଇଂଲିଶ 8ର ଶୋଇବା ଅବସ୍ଥା ହେଉଛି ଏଇଟା। ତ ଏଇଠି ଆପଣ ଲଗେଇଦେବେ କାହା ତଳେ, ଏମିତି ଦୁଇଟି ସର୍କଲ୍ କରିକି ଆଉ ଗୋଟିଏ ଅପର କର୍ଭ ଦେଇକି ତା ତଳେ ଲଗେଇଦେବେ ଏଇ ଛଅର ତଳ ସିମ୍ବଲଟି। ଇଏ ହେଇଗଲା ଆମର ଯୁକ୍ତବର୍ଣ୍ଣ ଛ। ଆଉ ଛଅକୁ ନେଇକିନା ଦେଖିଲେ ଆପଣ ଗୋଟିଏ ଉଦାହରଣ ଏଇଠି ଦେଖନ୍ତୁ, ଏଇ ଯୁକ୍ତବର୍ଣ୍ଣଟି ଆପଣଙ୍କର କଚ୍ଛପ ଶବ୍ଦରେ ବ୍ୟବହାର ହେଇଛି। ସେଇଭଳିଆ ଆଉ ଗୋଟିଏ ଦେଖନ୍ତୁ, ଇଏ ହେଲା ଆପଣଙ୍କର ବର୍ଗୀୟ ଜ, ଇଏ ହେଲା ଆପଣଙ୍କର ସେଇ ଚ ବର୍ଗର ନାସିକ ବ୍ୟଞ୍ଜନ ବର୍ଣ୍ଣ ନ୍ୟ। ଯେତେବେଳେ ଜ ଆଉ ନ୍ୟ ମିଶିକରି ଯୁକ୍ତ ହୋଇକି ଗୋଟେ ନୂଆ ଯୁକ୍ତ ବର୍ଣ୍ଣ ଗଠନ କଲେ ତାକୁ ଆମେ କ'ଣ କହିଲେ ଜ୍ଞ। ଏଇ ଯୁକ୍ତବର୍ଣ୍ଣର ଉଚ୍ଚାରଣ ହେଉଛି ଜ୍ଞ। ଜ୍ଞ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଲା କ'ଣ ନା ବିଜ୍ଞାନ। ଦେଖନ୍ତୁ ଏଇ ବିଜ୍ଞାନ ଶବ୍ଦରେ ଏଇଠି ଆପଣଙ୍କର ଜ୍ଞ ଯୁକ୍ତ ବର୍ଣ୍ଣଟି ବ୍ୟବହାର ହେଇଛି। ଏଇ ଜ୍ଞ ଶବ୍ଦକୁ ନେଇ, ଜ୍ଞ ଯୁକ୍ତ ବର୍ଣ୍ଣକୁ ନେଇକି ଯେଉଁ ଏକ୍ଜାମ୍ପଲ୍ ଦିଆଗଲା ବିଜ୍ଞାନ, ଏଇ ବିଜ୍ଞାନର ଓଡ଼ିଆ ଇଂଲିଶ ହେଉଛି ସାଇନ୍ସ। ଯେମିତି ଆପଣ କହନ୍ତି ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ସେଇଭଳିଆ ଇଏ ହେଲା ବିଜ୍ଞାନ। ଯଦି ଆପଣ ଏଇ ବିଜ୍ଞାନ ଶବ୍ଦରୁ ବିଟିକୁ କାଢ଼ିଦେବେ ଏଇଟା କ'ଣ ହେଇଯିବ, ବର୍ତ୍ତମାନ ଖାଲି ଏଇଟା ହେବ। ଏଇଟା କ'ଣ ଜ୍ଞାନ। ଜ୍ଞାନ ମାନେ ନଲେଜ, ଯାହାକୁ ଆପଣ ଇଂଲିଶରେ କହନ୍ତି ନଲେଜ। ସେଇ ନଲେଜର ଓଡ଼ିଆ ହେଉଛି ଜ୍ଞାନ। ଜ୍ଞାନରେ ଆପଣ ବି ଲଗେଇଦେଲେ ବିଜ୍ଞାନ ବା ସାଇନ୍ସ। ଇଏ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଦ, ଇଏ ହେଲା ବ୍ୟଞ୍ଜନ ବର୍ଣ୍ଣ ଧ। ଯେତେବେଳେ ଦଟି ଯୁକ୍ତ ହୋଇଯାଏ ଧ ବ୍ୟଞ୍ଜନ ବର୍ଣ୍ଣ ସହିତ, ଯେଉଁ ନୂଆ ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ ଗଠନ କରେ ତାହାର ଉଚ୍ଚାରଣ ହେଲା ଧ। ଆଉ ତାର ଲେଖିବା ଶୈଳୀ ହେଉଛି ଏଇଭଳିଆ। କ'ଣ କରିବେ ଏଇଠି ଆପଣଙ୍କର, ଇଏ କ'ଣ କଲେ ଆପଣ ଗୋଟିଏ ଡାଉନ୍ କର୍ଭ ଦେଇକି ଷ୍ଟାଣ୍ଡିଂ ଲାଇନ୍ ଦେଲେ, ତାପରେ ଦେଲେ କ'ଣ ଅପର କର୍ଭ, ଇଏ ହେଲା ଦ। ଏଇଠି କ'ଣ କରିବେ, ଦୁଇଟି ଡାଉନ୍ କର୍ଭ ଦେଲେ, ତାପରେ ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଗୋଟିଏ ଅପର କର୍ଭ ଦେଲେ, ତାପରେ କ'ଣ କରିବେ ଏଇ ଯେଉଁ ଧ ରହିଲା ଆପଣଙ୍କର, ଏଇ ଧର ସ୍ଲାଣ୍ଟିଂ ଲାଇନ୍ଟି ଖାଲି ଏଇଠି ଟାଣିଦେବେ। ଇଏ ହେଇଗଲା ଆପଣଙ୍କର ଧ। ଏ ଧ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଲା ବୁଦ୍ଧି। ଏଇଠି ଦେଖନ୍ତୁ ଏଇ ଧ ଯୁକ୍ତ ବର୍ଣ୍ଣଟି ଏଇଠି ଆପଣଙ୍କର ୟୁଜ୍ ହେଇଛି। ଧରେ ଗୋଟିଏ ହର୍ଷିକାର ଦିଆଯାଇଛି, ତାହା ଫଳରେ ଯାହା ହେଲା କ'ଣ ନା ବୁଦ୍ଧି। ବୁଦ୍ଧି ମାନେ ହେଲା ନଲେଜ ବି କହିପାରିବେ ଆପଣମାନଙ୍କୁ। ନଲେଜ ମାନେ ବି ବୁଦ୍ଧି ହେଇପାରିବ, ନଲେଜ ମାନେ ବି ଜ୍ଞାନ ହେଇପାରିବ। ଆଉ କ'ଣ କରିବ, ଆଉ କ'ଣ କହିପାରିବା ନା ବୁଦ୍ଧି ମାନେ ହେଲା ଇଣ୍ଟେଲିଜେନ୍ସ। ଆପଣ ଯେଉଁ କହନ୍ତି ଯେ ନାଇଁ, ପିଲାଟାର ଇଣ୍ଟେଲିଜେଣ୍ଟ ଭଲ ଅଛି ବା IQ ଭଲ ଅଛି, ତ ବୁଦ୍ଧିମାନ ପିଲାଟା, ସେଇଭଳିଆ ହେଉଛି ସେଇ ବୁଦ୍ଧିର ବ୍ୟବହାର। ଇଏ ଦେଖନ୍ତୁ ଦ, ଇଏ ହେଲା ଆପଣଙ୍କର ଭ। ଯେତେବେଳେ ଦଟି ଯୁକ୍ତ ହୋଇଗଲା ଭ ବ୍ୟଞ୍ଜନ ବର୍ଣ୍ଣ ସହିତ, ତାହା କ'ଣ କଲା? ତାର ଉଚ୍ଚାରଣ ହେଲା ଭ, ଆଉ ତାର ଉଚ୍ଚାରଣ କ'ଣ ହେଲା? ଧ୍ଭ। ଏଇ ଧ୍ଭ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା ଆପଣମାନଙ୍କୁ, ତାହା ହେଲା ଉଦ୍ଭାବନ। ୟାର ଲେଖିବା ଶୈଳୀ ହେଉଛି, ଧ୍ଭର ଲେଖିବା ଶୈଳୀ ହେଉଛି ଗୋଟିଏ ଦେଲେ ଆପଣଙ୍କର ଡାଉନ୍ କର୍ଭ, ଆଉ ଗୋଟିଏ ଦେଲେ ଡାଉନ୍ କର୍ଭ। ତାପରେ କ'ଣ କରିବେ? ଯେମିତି ଆପଣ ଭ ଲେଖନ୍ତି ସେଇଭଳି ଆପଣ ଭ ଲେଖିଦେବେ। ଇଏ ହେଇଗଲା ଆପଣଙ୍କର ଯୁକ୍ତ ବର୍ଣ୍ଣ ଧ୍ଭ। ଆଉ ଯେଉଁ ଉଦାହରଣ ରହିଲା ଆପଣମାନଙ୍କୁ ଉଦ୍ଭାବନ, ଉଦ୍ଭାବନ ମାନେ ହେଲା ଆମର ଇନଭେନସନ୍। ଆପଣ ଜାଣିଥିବେ ଗୋଟିଏ ୱାର୍ଡ଼ ହେଲା ଇଂଲିଶରେ ଡିସ୍କଭର, ଆଉ ଗୋଟିଏ ହେଲା ଇନଭେନସନ୍। ଡିସ୍କଭରର ଓଡ଼ିଆ ହେଲା ଆବିଷ୍କାର, ଆଉ ଇନଭେନସନ୍ର ଓଡ଼ିଆ ହେଲା ଉଦ୍ଭାବନ। ଯେମିତିକି ଉଦ୍ଭାବନ ମାନେ କ'ଣ ନା, ଯେକୌଣସି ଜିନିଷ ଦୁନିଆରେ ନାହିଁ, ପ୍ରଥମ ଥର କରି ତାକୁ କାଢ଼ାଗଲା, ତାହା ହେଲା ଉଦ୍ଭାବନ। କିନ୍ତୁ ଆବିଷ୍କାର କ'ଣ ନା, ସେ ଜିନିଷ ଅଛି କିନ୍ତୁ ଆପଣମାନେ ତାକୁ ଖୋଜି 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 ସେଇ ଜିନିଷକୁ ପାଇଲା ମାନେ ସେଟା ହେଉଛି ଆପଣଙ୍କର ଆବିଷ୍କାର ବା ଡିସ୍କଭର। ତ ଇଏ ହେଲା ଆପଣଙ୍କର ଉଦ୍ଭାବନ। ଇଏ ଦେଖନ୍ତୁ, ଇଏ ହେଲା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବ, ଇଏ ଗୋଟିଏ ହେଲା ବ୍ୟଞ୍ଜନ ବର୍ଣ୍ଣ ଦ। ଯେତେବେଳେ ବ ବ୍ୟଞ୍ଜନ ବର୍ଣ୍ଣଟି ଯୁକ୍ତ ହୋଇଯାଏ ଦ ବ୍ୟଞ୍ଜନ ବର୍ଣ୍ଣ ସହିତ, ସେ କ'ଣ କଲା? ଗୋଟିଏ ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ ଗଠନ କଲା, ଯାହାର ଉଚ୍ଚାରଣ ହେଲା ଦ। କ'ଣ ହେଲା? ଦ। ଏଇ ଦ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ଦିଆଗଲା, ତାହା କ'ଣ? ଶବ୍ଦ। ଆପଣମାନେ ଜାଣିଥିବେ ଯେ ଆମେ ପ୍ରତି ଏପିସୋଡ଼ରେ ଆମେ କହୁଛୁ ଯେ ଶବ୍ଦ ଆମେ ଦେଉଛୁ ବା ଉଦାହରଣ ଦେଉଛୁ ଗୋଟେ ଗୋଟିଏ ୱାର୍ଡ଼ ବା ଗୋଟେ ଗୋଟିଏ ଶବ୍ଦ। ସେଇ ଶବ୍ଦର ଓଡ଼ିଆ ଇଂଲିଶ ହେଉଛି ୱାର୍ଡ଼, ଆଉ ତା'ର ଲେଖିବା ଶୈଳୀ ହେଉଛି ଏଇଭଳିଆ ତାଲବେଶ ଆଉ ଏଇ ଯୁକ୍ତବର୍ଣ୍ଣ ଦ। ତ ସେଇଭଳିଆ ଆଉ ଗୋଟିଏ ହେଲା ସ, ଇଏ ହେଲା ଛ। ଯେତେବେଳେ ସ ତାଲବେଶ ବ୍ୟଞ୍ଜନ ବର୍ଣ୍ଣଟି ଯେତେବେଳେ ଛ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହୋଇଯାଉଛି, ତାହା କ'ଣ କରୁଛି? ଗୋଟିଏ ନୂଆ ସ୍ୱତନ୍ତ୍ର ଯୁକ୍ତବର୍ଣ୍ଣ ଗଠନ କରୁଛି, ଯାହା ହେଲା ଆପଣଙ୍କର ଛ। କ'ଣ ହେଲା? ଛ। ଏଇ ଛ ଯୁକ୍ତ ବର୍ଣ୍ଣକୁ ନେଇକି ଗୋଟିଏ ଉଦାହରଣ ଦିଆଗଲା, ତାହା ହେଲା କ'ଣ ନା ଶିରଚ୍ଛେଦ। ଶିରଚ୍ଛେଦ। ଦେଖନ୍ତୁ, ଏଇ ଯେଉଁ ଶିରଚ୍ଛେଦ ୱାର୍ଡ଼ ଶବ୍ଦଟା କ'ଣ ନା, ଶିର ହେଉଛି ମାନେ ମୁଣ୍ଡ ବା ହେଡ଼୍, ଆଉ ଛେଦ ମାନେ ହେଲା ଛେଦନ କରିବା ବା କାଟିବା। ତ ଶିରଚ୍ଛେଦ ମାନେ ମୁଣ୍ଡକୁ କାଟିଦେବା। ତ ଏମିତି ଆପଣ ଦେଖିଲେ ଟେକ୍ନିକ୍ 5 ବା ଯୁକ୍ତାକ୍ଷର 5 ଦ୍ୱାରା ଆମେ ଜାଣିଲେ ଏଠି କ'ଣ ହେଲା ଛ, ଏଠି କ'ଣ ହେଲା ଜ୍ଞ, ଏଠି ହେଲା କ'ଣ ନା ଧ, ଏଠି ହେଲା କ'ଣ ଧ୍ଭ, ଏଠି ହେଲା କ'ଣ ଦ, ଏଠି ହେଲା ଆପଣଙ୍କର ଛ। ତ ଏମିତି ଆପଣ ଯୁକ୍ତାକ୍ଷର 5 ବା ଟେକ୍ନିକ୍ 5 ଦ୍ୱାରା ଏମିତି ଆପଣଙ୍କର ସ୍ୱତନ୍ତ୍ର ଯୁକ୍ତବର୍ଣ୍ଣ ଗଠନ ହୋଇଥାଏ। ଆଉ ଏମିତି ଆପଣ ଦେଖନ୍ତୁ ଓଡ଼ିଆ ଭାଷାରେ କିପରି ବ୍ୟବହାର କରନ୍ତି ସେଇ ଯୁକ୍ତବର୍ଣ୍ଣ ଗୁଡ଼ିକୁ। ତ ପାଠକ ବନ୍ଧୁ, ଆଜି ଆପଣ ଜାଣିଲେ ଟେକ୍ନିକ୍ 5 ବା ଯୁକ୍ତାକ୍ଷର 5 ଆଧାରରେ ଗଠନ ହେଉଥିବା ନୂଆ ସ୍ୱତନ୍ତ୍ର ଯୁକ୍ତବର୍ଣ୍ଣ। ଆଉ ଏହାକୁ ଖାଲି ଆପଣମାନଙ୍କ ଭିତରେ ସୀମିତ ନ ରଖି ଓଡ଼ିଆ ଭାଷାକୁ ପ୍ରଚାର ଓ ପ୍ରସାର କରି ଅନ୍ୟ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇ ଓଡ଼ିଆ ଶିଖିବାରେ ସହଯୋଗ କରନ୍ତୁ। ଆଉ ନିଜକୁ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।